ବାତ୍ୟା ଆଶ୍ରୟସ୍ଥଳ ଅଧପନ୍ତରିଆ ହୋଇ ପଡ଼ି ରହିଛି ଏବଂ ଯଦି ପୁଣି ଏକ ବାତ୍ୟା ଆସେ ତାହେଲେ ଲୋକ କୋଉଠି ରହିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ଏବଂ କେମିତି ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିଲା, ବିଶେଷ କରି ଫନି ବାତ୍ୟାରେ ପୁରୀ, ଖୋର୍ଦ୍ଧା, କଟକ ସମେତ 14ଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା, କ୍ଷତିଗ୍ରସ୍ତ ହୋଇଥିଲା। 1.5 ଲକ୍ଷରୁ ଅଧିକ ଲୋକ ଇଏ ବାତ୍ୟା ଦ୍ୱାରା କ୍ଷୟକ୍ଷତିର ସାମ୍ନା କରିଥିଲେ। 5 ଲକ୍ଷରୁ ଅଧିକ ଘର ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଭାଙ୍ଗିଥିବା ମଧ୍ୟ କୁହାଯାଇଥିଲା। 7 ବର୍ଷ ପରେ ମଧ୍ୟ ବାତ୍ୟାର କ୍ଷତି ଏବଂ ସ୍ମୃତି ପୁରୀ ଏବଂ ଓଡ଼ିଶାବାସୀଙ୍କ ମନରେ ସତେଜ ହୋଇ ରହିଛି। କିନ୍ତୁ ଇଏ ଫନିରୁ କିଛି ବି ଶିଖିଲା ନାହିଁ ବ୍ଲକ ବା ଜିଲ୍ଲା ପ୍ରଶାସନ। ଏବେ ବି ଅସୁରକ୍ଷିତ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ରହିଛି। 14ଟି ଜିଲ୍ଲାରେ ଇଏ କ୍ଷତିଗ୍ରସ୍ତର ରିପୋର୍ଟ ସାମ୍ନାକୁ ଆସିଥିଲା। ଅରୁଣ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଅରୁଣ, ବାତ୍ୟା ଫନିକୁ ୟା ଭିତରେ 7 ବର୍ଷ ବିତି ସାରିଛି ସତ, କିନ୍ତୁ ଇଏ ବାତ୍ୟା ଫନିରୁ କିଛି ବି ଶିଖି ନାହିଁ ପ୍ରଶାସନ। କାରଣ ଏବେ ବି ଆମେ ଦେଖୁଛେ କେମିତି ଅଧପନ୍ତରିଆ ବାତ୍ୟା ଆଶ୍ରୟସ୍ଥଳ ରହୁଛି। ଯଦି ପୁଣି ଆଉ ଏକ ବାତ୍ୟା ଆସେ ତାହେଲେ ଲୋକ କୋଉଠି ରହିବେ, କ'ଣ କରିବେ, ସେ ନେଇ ଚିନ୍ତାରେ ଅଛନ୍ତି। ଏବେ ବି ସେ ଅବସ୍ଥା।
ଦେଖନ୍ତୁ ସମୟ, ଆମେ ଯଦି କହିପାରିବା କି ଯେଉଁଭଳି ଭାବରେ ଫନି, ଯେଉଁମାନେ ଫନି କ୍ଷତିଗ୍ରସ୍ତମାନେ ଅସୁରକ୍ଷିତ ନିଶ୍ଚିତ ଭାବରେ କହିପାରିବା, କିନ୍ତୁ ଯେଉଁ ସରକାରଙ୍କର ସୁବିଧା ସୁଯୋଗ, ମୁଁ ଗୋଟେ ବାସ୍ତବ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ସିଧାସଳଖ। ଆମେ ବର୍ତ୍ତମାନ ରହିଛୁ ସତ୍ୟବାଦୀ ବ୍ଲକର ବାଗଲପୁର ଏବଂ ଇଏ ଯେଉଁ ମା ରହିଛନ୍ତି, ଆଙ୍କର ଫନିରେ ସ୍ୱତନ୍ତ୍ର ଭାବରେ ଘରଟି ଭାଙ୍ଗି ଯାଇଥିଲା ଏବଂ ଘର ବର୍ତ୍ତମାନ ତାଙ୍କୁ ମିଳିଛି ସତ, ଯେହେତୁ ଆରମ୍ଭ କରିନାହାନ୍ତି, କିନ୍ତୁ ଦୀର୍ଘ ଘରଟିଏ ପାଇବା ପାଇଁ 7 ବର୍ଷରୁ ଅଧିକ ବିତି ଯାଇଛି ବୋଧେ। ଆଜ୍ଞା, କ'ଣ କହିବେ, ଯେଉଁ ଘର ଏବେ ଫନିରେ ଭାଙ୍ଗି ଯାଇଥିଲା, କ'ଣ ରହିଥିଲା ବର୍ତ୍ତମାନ ସ୍ଥିତି?
ଜଟିଳ।
ଆଜ୍ଞା।
ତାପରେ ଘର ମିଳିନି ଏପର୍ଯ୍ୟନ୍ତ ହେଲେ।
ଏପର୍ଯ୍ୟନ୍ତ ହେଲାଣି ମିଳିନି?
ସରକାରଙ୍କ ଅନୁଧ୍ୟାନ ଜମା ପଡ଼ିନି।
ଓହୋ, ଏବେ ବି ସେଇ କୁଡ଼ିଆ ଭିତରେ?
ଆଜ୍ଞା।
କାହାକୁ କାହାକୁ ସବୁ ଜଣେଇଥିଲେ ବାବଦରେ?
ହେଲେ ଚେୟାରମ୍ୟାନଙ୍କୁ ଜଣେଇଥିଲି, ବିଡ଼ିଓଙ୍କୁ ଜଣେଇଥିଲି, ଏମଏଲଏ ବି, ଏମିତିକା ତ ଅଛି ଆଉ।
ଏବେ ବି ଘର ଏବେ ବି ମିଳିନି?
ସରପଞ୍ଚ ଆଜ୍ଞା। ନା।
ନିଶ୍ଚିତ ଭାବରେ ସମୟ ଦେଖନ୍ତୁ, ଆଉ ଗୋଟେ ମୁଁ ଚିତ୍ର ଦେଖେଇବି। ଏଇ ଝାଟି ମାଟିର ଏଇ ଯୋଉ ତମ୍ବୁ ଭିତରେ ଆଙ୍କର ରହୁଛି ଜୀବନ ଏବଂ ଘରର ସ୍ଥିତି ଧୀରେ ଧୀରେ ମୁଁ ଚେଷ୍ଟା କରିବି ଦେଖିବା ପାଇଁ। ଦେଖୁଥିବେ, ଏଇ ଘର ଭିତରେ ହିଁ ଆଙ୍କର ସବୁ ଚାଲିଛି ପୁରା ଜୀବନ। ଗୋଟିଏ ପୁଅ ଏବଂ ଝିଅ ସହିତ ରହିଛନ୍ତି, ଆଉ ମଧ୍ୟ ଅନେକ ଆଉ ଜଣେ ବି ମଧ୍ୟ ରହିଛନ୍ତି। ଆମେ ପଚାରିବି, ନିଶ୍ଚିତ ଭାବରେ ବୁଝିବି। ଆପଣଙ୍କର ବି ହେଇଛି ସେ ସ୍ଥିତି, କ'ଣ କହିଲେ ଘଟଣା?
ନାଇଁ ଆଜ୍ଞା, ଫନିରେ ବି ଘର ଦ୍ୱାର ଭାଙ୍ଗିଲା, କିଛି ଦେଲେନି। ପଞ୍ଚାନବେ ବି ଆସିଥିଲା, ଲୋକମାନେ ମିଶି କାଟିଦେଲେ, ଦଳ ନେଇକିରି ସବୁ କାମ କରୁଛନ୍ତି। ତାପରେ ବି ଆମକୁ ଇନ୍ଦିରା ଆବାସ ପର୍ଯ୍ୟନ୍ତ କିଛି ମିଳିନି। ଏମିତି ତ ଲୋକ ସମସ୍ୟା ବହୁତ ବଡ଼ ଅଛି। ଆମେ ସେଇ ଚାଳ ଛପର ଭଙ୍ଗା ଘରେ ରହି ପଡ଼ିକି ଅଛୁ ଆଉ।
ନିଶ୍ଚିତ ଭାବରେ।
ସହାୟକ କିଛି ମିଳିନି, ସରକାରଙ୍କ ତରଫରୁ ସହାୟତା ବି କିଛି ମିଳିନି।
ଘର ଭାଙ୍ଗିବା କେତେ ଦିନ ହେଲାଣି?
ଘର ଫନିଠୁ ଭାଙ୍ଗିଗଲାଣି ଆଜ୍ଞା।
ଏବଂ ନିଶ୍ଚିତ ଭାବରେ ଆଉ ଜଣେ ମା, ଯୋଉ ଘଟଣା, ଆପଣ ଏତେ ବର୍ଷ ହେଲାଣି କେମିତି ତାହେଲେ ଏଇ କୁଡ଼ିଆ ଭିତରେ?
ଆଜ୍ଞା।
କିଏ କିଏ ରହୁଛନ୍ତି ଏ ଭିତରେ?
ସ୍ୱାମୀ ସ୍ତ୍ରୀ ଆଉ ଆମେ, ସ୍ୱାମୀ ସ୍ତ୍ରୀ ଦିଟା ପିଲା ଆଉ ଚାରିଜଣ ଫ୍ୟାମିଲି।
ବିଳମ୍ବ ହେଲାନି ଆପଣ ଫନିର ଘର ଭାଙ୍ଗିବା ପରେ ଏତେ ଦିନ ହେଲାଣି ବି ଘର
କିଛି ସରକାରଙ୍କ ଅନୁଧ୍ୟାନ ମିଳିନି। ତାପରେ ହେଲା ସରକାର ବି, ସରକାରଙ୍କ ନଜର ଆମ ଉପରେ ପଡ଼ିନି। ଧୀରେ 8 ବର୍ଷ ହେଇଗଲା ଫନି ପରେ କିଛି ନାହିଁ।
ନିଶ୍ଚିତ ଭାବରେ ଇଏ ଦେଖୁଥିବେ ଏ ବାସ୍ତବ ଚିତ୍ର କି ଇଏ ହେଉଛି ଯାହା ଫନିର ସତ୍ୟ। ଏବଂ ଯେଉଁ ଫନି ହିତାଧିକାରୀ ମାନଙ୍କର ସମସ୍ୟା କଥା ଯଦି କହିବା, ଏବେ ବି ମଧ୍ୟ ଅନେକ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ରହିଛନ୍ତି, ସରକାରଙ୍କର ସହାୟତା ରାଶିରୁ ପାଇବା ବଞ୍ଚିତ ରହିଛନ୍ତି। ଯଦିଓ କହିବା ତ୍ରୁଟି କୋଉଠି ରହିଛି, ସୁଧୁରି ନାହାନ୍ତି ବୋଧହୁଏ, ଶିଖି ନାହାନ୍ତି ବୋଧହୁଏ ସରକାରୀ ବାବୁ ପୁଣି, କାରଣ ପୁଣି ଗୋଟିଏ ବାତ୍ୟାର ଆଲର୍ଟ ମଧ୍ୟ ଆସିଲାଣି। କିନ୍ତୁ ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଏମାନେ ସେ ଫନି ସହାୟତାରୁ ବଞ୍ଚିତ, ସରକାରଙ୍କର ସହାୟତାରୁ ବଞ୍ଚିତ ଏବଂ କୋଉଠି ନା କୋଉଠି ଯେଉଁ ହିତାଧିକାରୀମାନେ ପାଉଛନ୍ତି ସେ ବି ବହୁ ବିଳମ୍ବରେ। ସୌମ୍ୟା।
ନିହାତି ଭାବରେ କେଉଁଭଳି ଭାବରେ 7 ବର୍ଷ ଆ ଭିତରେ ବିତିଗଲାଣି, କିନ୍ତୁ ଲୋକଙ୍କର ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏବଂ ଏବେ ବି ଯଦି ଓଡ଼ିଶାକୁ ବାତ୍ୟା ଆସେ ତାହେଲେ କେମିତି ଲୋକ ରହିବେ, କେଉଁଠି ରହିବେ, ତାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି। ଏବଂ ଏସବୁ ଭିତରେ ଅସୁରକ୍ଷିତ ଅବସ୍ଥାରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ରହିଥିବା ନେଇ ମଧ୍ୟ କୁହାଯାଉଛି। ଅନେକ ସ୍ଥାନରେ ଆମେ ଦେଖୁଛେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ କେମିତି ଭାଙ୍ଗିରୁଜି ଯାଇଛି, କେଉଁଠି ଛାତରୁ ଛପ ଖସୁଛି, ତ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ଲାଗି ରହିଛି। କିନ୍ତୁ ଏସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବ୍ଲକ ପ୍ରଶାସନ କ'ଣ ଏସବୁ ଭିତରୁ କିଛି ଶିଖି ନାହିଁ? ବ୍ଲକ ପ୍ରଶାସନ କ'ଣ କିଛି ଜାଣିପାରୁନାହିଁ? ଏ ତମାମ ପ୍ରଶ୍ନ ଆ ଭିତରେ ଉଙ୍କି ମାରୁଥିବା ନେଇ କୁହାଯାଉଛି। ତେବେ ଯଦି ପୁଣି ବାତ୍ୟା ହୁଏ ତାହେଲେ ଲୋକ କେଉଁଠି ରହିବେ, କ'ଣ କରିବେ ସେ ନେଇ ଚିନ୍ତା ଭିତରେ ଅଛନ୍ତି। 7 ବର୍ଷ ବିତିଗଲାଣି। କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆପଣଠୁ ଜାଣିବା ପାଇଁ ଚାହିଁବୁ, 14ଟି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଫନିରେ, କେନ୍ଦ୍ରାପଡ଼ା ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ବର୍ତ୍ତମାନ 7 ବର୍ଷ ବିତି ଯାଇଛି ସତ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଅବସ୍ଥା ପୂର୍ବରୁ ରହିଥିଲା ଏବେ ମଧ୍ୟ ଠିକ୍ ସେଇ ଅବସ୍ଥା। ଠିକ୍ ଭାବରେ ବାତ୍ୟା ଆଶ୍ରୟସ୍ଥଳୀଟି ନାହିଁ।
ଦେଖନ୍ତୁ, ପ୍ରତିବର୍ଷ ବାତ୍ୟା ଆସିଲେ, ଆକାଶ ମେଘାଚ୍ଛନ୍ନ ହେଲେ କେନ୍ଦ୍ରାପଡ଼ା ଲୋକଙ୍କୁ ଭୟ, କାରଣ ଯେହେତୁ ବାତ୍ୟା ହବ। କିନ୍ତୁ ସେଥିପାଇଁ ଲୋକମାନେ ଆଗରୁ ପ୍ରସ୍ତୁତ ହେଇ ବାତ୍ୟା ସହିତ ଜଡ଼ିତ, କିନ୍ତୁ ସେମାନେ ଜାଣିଛନ୍ତି ଯେ ସୁରକ୍ଷିତ ହେଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ। ଇଏ ହେଉଛି ବାତ୍ୟା ଆଶ୍ରୟସ୍ଥଳୀ ତଳର ଚିତ୍ର। ଇଏ ହେଉଛି ଆମେ ଯୋଉ ଅଛୁ ପୁରୁଷୋତ୍ତମପୁର ଅଞ୍ଚଳ, ଦେଖୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ ତଳେ ଇଏ ଚାଳ ଛପର ଘର। ଏ ଘରର ଅବସ୍ଥା ଦେଖିଲେ ଜଣାପଡୁଛି ଯେ ଲୋକମାନେ କିଭଳି ଭାବେ ରହୁଛନ୍ତି। ଗୋଟେ ପଟେ ପାଲ ଟାଙ୍ଗି ରହୁଛନ୍ତି, ଆଉ ଗୋଟେ ଜାଗାରେ ଦେଖୁଛନ୍ତି ଚାଳ ଛପର ଉଡ଼ିଗଲାଣି, କାରଣ ତାଙ୍କର ଭରସା ଅଛି ବାତ୍ୟା ଆସିଲେ ବାତ୍ୟା ଆଶ୍ରୟସ୍ଥଳୀ ପଳେଇବେ, ସୁରକ୍ଷିତ ଭାବେ ରହିବେ। କେମିତି କଣ ଆପଣ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ ଏଇ ଯୋଉ ଘର, ଏଇ ଯୋଉ ଚାଳ ଛପର ଘର ରହୁଛନ୍ତି, ବାତ୍ୟା ହେଲେ କୋଉଠି ରହୁଛନ୍ତି?
ସେଇଠି ରହୁଛୁ, ଆଉ କଣ କରିବୁ? ଆଉ ଘର ବାତ୍ୟା ଘର ତ କାମ ହେଇନି, ଆଉ ରହିବୁ କୋଉଠି?
ଏଇ ଛପର ଘରେ ରହୁଛନ୍ତି?
ଆଉ ରହିବୁ କୋଉଠି? ସେଇଠି ରହୁଛୁ ଆଉ।
ମାନେ ବାତ୍ୟା ଯେତେବେଳେ ହଉଛି ତ ହବ, ବର୍ତ୍ତମାନ ଘର କଣ କାମ ସରିନି?
କାମ ସରିନି ନା, ମୋଟୁ ତ ହଉନି, ଆଉ କେତେ ଦିନ ହେଲା ବନ୍ଦ ଅଛି। ଆଉ
କେତେ ଦିନ ବନ୍ଦ ଅଛି ଚାଳ। ଏବେ ଏ ଚିତ୍ର, ଏ ହଉଛି ଚିତ୍ର, ଏ ହଉଛି ବାସ୍ତବତା। କାରଣ ଏ ଯୋଉ ଛପର ଘର ହଉଛି, ଇଏ ହଉଛି ବାତ୍ୟା ଆଶ୍ରୟସ୍ଥଳୀର ତଳେ। ଆପଣ ଆମେ ଦେଖିବା ଏଇ ଯୋଉ ଘର ଗୁଡ଼ିକ ହେଇଛି ବାତ୍ୟା, ଆପଣଙ୍କ ଛପର ଘର କେମିତି କଣ ଏଇ ଛପର ଘରୁ ବାତ୍ୟା ଯାଆନ୍ତି? ବାତ୍ୟା ହେଲେ ବାତ୍ୟା ଆଶ୍ରୟସ୍ଥଳୀ
ବାତ୍ୟା ଯିବୁ କେମିତି କଣ? ସେ ଘରେ ରହିବା ଯାହା ଭଲ, ଏଠି ରହିବା ଖରାପ। ଆଉ ସେଠି ବର୍ଷା ପକେଇବ, ପବନ ହବ, ଟିକେ କାମ ହେଇନି, କବାଟ ଝରକା ନାହିଁ।
କବାଟ ଝରକା ନାହିଁ?
ନାଇଁ,
କବାଟ ଝରକା ନାହିଁ। ତେଣୁ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା କିଭଳି ଭାବରେ? କିନ୍ତୁ ଇଏ ହଉଛି ଚିତ୍ର, ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଦେଖେଇବା, ଏ ବାତ୍ୟା ଆଶ୍ରୟସ୍ଥଳୀକି ଲାଗିଛି। ଦେଖନ୍ତୁ ଏ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ତଳେ ଗାଁର ଅଧିକାଂଶ ହଉଛି ଛପର ଘର। ଲୋକ ସୁରକ୍ଷିତ ମଣନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ହେଲେ ବାତ୍ୟା ଆଶ୍ରୟସ୍ଥଳୀରେ ଯାଇ ରହିବେ। ମଧ୍ୟ ଆମେ ଦେଖିବା ଆପଣଙ୍କ ଘର ତ ପ୍ରାୟ ସବୁ ଯାକ ଚାଳ ଛପର ଘର। ଏ ଯୋଉ ଯେତେବେଳେ ବାତ୍ୟା ହଉଛି ଲୋକମାନେ କୋଉଠି ସବୁ ଯାଇ ରହୁଛନ୍ତି?
ବାତ୍ୟା ରହିଲେ ଏଇ ଘର ମାଟି ଘରେ ପଡ଼ିକି ରହୁଛନ୍ତି, ସେ ଲୁଚି ଯାଇକି ରହୁଛନ୍ତି। ଆଉ ବାତ୍ୟା ଗଲା ଗୋଟେ ପବନ ବାଡ଼ଉଛି, ମେଘ ପକଉଛି, ବାତ୍ୟା ଘର ମୁକୁଳା ସବୁ, ସେଠି ବି ରହି ହଉନି, ପଳେଇ ଯାଉଛନ୍ତି। ଫେର ସେ ମାଟି ଘରେ ଆଶ୍ରା କରିକି ରହୁଛନ୍ତି ଛାଳ ତଳେ।
ସେ ମାଟି ଘରେ ଡର ଲାଗେନି?
ଡର ଲାଗିବ, କଣ କରିବୁ? ଆଉ ବାତ୍ୟା ଘରେ ଆଉ କିଛି ନାହିଁ, ମୁକୁଳା।
ବାତ୍ୟା ଘର ମୁକୁଳା, କିନ୍ତୁ ଯେତେବେଳେ ବାତ୍ୟା ଆସିବ ସେତେବେଳେ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯିବ ଯେ ଲୋକମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଯିବେ କୁଆଡ଼େ? ଗୋଟେ ପଟେ ମାଟି ଘର, ଗୋଟେ ପଟେ ବାତ୍ୟା ଆଶ୍ରୟସ୍ଥଳୀର କବାଟ ଝରକା ନାହିଁ। ତେଣୁ ଲୋକମାନେ ସୁରକ୍ଷିତ ଯାଇ ରହିବେ କୋଉଠି କିଭଳି? ନିଶ୍ଚିତ ଭାବରେ ପ୍ରଶାସନ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ନହେଲେ ଅନେକ ବାତ୍ୟାରେ କ୍ଷୟକ୍ଷତି ହେଇଯିବ, ପରବର୍ତ୍ତୀ ଅବସ୍ଥାରେ ତାର ଆକଳନ କରିବାର ବାସ୍ତବତା ନାହିଁ। କିନ୍ତୁ ଲୋକମାନଙ୍କୁ ଠିକ ଭାବରେ ତାଙ୍କୁ କିଭଳି ଭାବେ ସୁବିଧା ସୁଯୋଗ ରଖିବା ପାଇଁ ନିଶ୍ଚିତ ଭାବେ ପ୍ରଶାସନ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ କେମିତି ବାତ୍ୟା ଆସିଲେ ଲୋକମାନେ ଠିକ୍ ଭାବରେ ରହିପାରିବେ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ମରାମତି କରାଯିବ, ତାପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏବଂ ଏସବୁ ଭିତରେ ଓଡ଼ିଶାକୁ ଅନେକ ବାର ଏଭଳି ଭାବରେ ବାତ୍ୟା ଛୁଇଁଛି, ଲୋକ ପ୍ରଭାବିତ ହୋଇଛନ୍ତି, ଅନେକ ଜିଲ୍ଲା ପ୍ରଭାବିତ ହୋଇଛନ୍ତି, କିନ୍ତୁ ଏସବୁ ଭିତରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ସେଥିରୁ ଶିଖିପାରିଲା ନାହିଁ, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ଅରୁଣ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲା ଆମ ପ୍ରତିନିଧି। କେଉଁଭଳି ଭାବରେ 12,000 କୋଟିର କ୍ଷତି ସହିଥିଲା ଓଡ଼ିଶା, ଅସ୍ତରଙ୍ଗ ମଧ୍ୟ ବିଶେଷ ଭାବରେ ଫନିରେ ପ୍ରଭାବିତ ହୋଇଥିଲା। କେମିତି ରହିଛି ଅସ୍ତରଙ୍ଗର ଅବସ୍ଥା, 7 ବର୍ଷ ପରେ କେମିତି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ।
ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଫନି ବାତ୍ୟାକୁ ଏବେ 7 ବର୍ଷ ପୂରିଛି, କିନ୍ତୁ ସେଇ ସ୍ମୃତିକି ଆଜି ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଗ୍ରାମବାସୀମାନେ ତାକୁ ମନେ ପକାଉଛନ୍ତି। ଯେହେତୁ ଫନି ବାତ୍ୟାର ଯେଉଁ ପ୍ରକୋପ ପବନ କିଭଳି ଭାବେ ସେମାନଙ୍କୁ ବ୍ୟଥିତ କରିଥିଲା ଏବଂ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ବସବାସ କରିଥିଲେ। କିନ୍ତୁ ଏବେ ସେଇ ଫନି ବାତ୍ୟାକୁ 7 ବର୍ଷ ପୂରିଛି। ଆପଣମାନେ ଦେଖିପାରୁଥିବେ, ଆମେ କାକଟପୁର ଅସ୍ତରଙ୍ଗ ବ୍ଲକର ସମୁଦ୍ର ଉପକୂଳରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସିଙ୍ଗାରପାଳ ବୋଲି। ଆପଣମାନେ ଦେଖିପାରୁଥିବେ କିଭଳି ବାତ୍ୟା ଆଶ୍ରୟସ୍ଥଳୀଟି ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ପଡ଼ିଛି। ଯେହେତୁ ଯାହା ସାଧାରଣ ଲୋକମାନେ ଏଇଠି କହିବା କଥା, ଏ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଭିତରୁ ପାଣି ଗଳୁଛି, ତେଣୁ ତାର ମରାମତି କାର୍ଯ୍ୟ ଚାଲୁଥିବାର କିଛି ଆମେ ଦେଖୁଛୁ, କିଛି ସିଡ଼ିଟେ ଗୋଟେ ଟଙ୍ଗା ହେଇଛି। କିନ୍ତୁ ଏବେ ଏଇ ଫନି ବାତ୍ୟାର କୁ ସାଧାରଣ ଲୋକମାନେ ମନେ ପକାଉଥିବା ବେଳେ ପୁଣି ଆଉ ଏକ ବାତ୍ୟା ମେ ମାସରେ ଆସୁଛି ବୋଲି ପୁଣି ପାଣିପାଗ ବିଭାଗ ଗୋଟେ ପୂର୍ବାନୁମାନ କରିବା ଆରମ୍ଭ କଲାଣି। କିନ୍ତୁ ଏବେ କାଳବୈଶାଖୀର ପ୍ରଭାବ ବି ରହିଛି, ଆପଣମାନେ ଦେଖିପାରୁଥିବେ ଏବେ ବି ବର୍ଷା ଏବଂ ପବନ ଜାରି ରହିଛି। କିନ୍ତୁ ଫନି ବାତ୍ୟାକୁ ଯେଉଁ 7 ବର୍ଷ ପୂରିଛି, ଆମ ସହିତ ସିଙ୍ଗାରପାଳ ବାତ୍ୟା ଆଶ୍ରୟସ୍ଥଳୀ କି ଏ ଲୋକମାନେ ଆସିଥିଲେ 7 ବର୍ଷ ପୂର୍ବେ, କିନ୍ତୁ ଆଜି ସେ କଥା ତାଙ୍କର ମନେ ପଡୁଛି। ଆଚ୍ଛା ଭାଇ, କ'ଣ କହିବେ, ପୁରୀ ଜିଲ୍ଲାକୁ ସର୍ବାଧିକ କ୍ଷତିଗ୍ରସ୍ତ କରିଥିଲା ଫନି ବାତ୍ୟା, ତେଣୁ 7 ବର୍ଷ ସେ ବାତ୍ୟାକୁ ଆଜି ପୁରିଲା, ତେଣୁ ଆପଣମାନେ କ'ଣ ଅନୁଭବ କରୁଛନ୍ତି, ସେ ବାତ୍ୟା କେମିତି ସେଦିନ କେମିତି ଥିଲା ଆଉ କ'ଣ ଅବସ୍ଥା ବର୍ତ୍ତମାନ?
ସେଦିନ ତ ବହୁତ କାଳାତିପାତ କରିଛୁ, କାରଣ ଆମେ ବି ଆସି ଏଇ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲୁ। ସେଦିନ କଥା ମନେ ପଡ଼ିଲେ ଆଜି ବି ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। କିନ୍ତୁ ଯୋଉଠି ଆଶ୍ରୟ ନେଇଥିଲୁ ସେ ଆଶ୍ରୟସ୍ଥଳୀଟି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସେ ଆଶ୍ରୟସ୍ଥଳରେ ସେମିତି କିଛି ମରାମତି ହେଇନି ବା କିଛି ଡେଭଲପମେଣ୍ଟ କାର୍ଯ୍ୟ ହେଇନି। ଯେଉଁଗୁଡ଼ାକ ଏବେ ଖାଲି ଦୁଇଟା ପ୍ଲାଷ୍ଟର ଫାଷ୍ଟର ଟିକେ କରିଛନ୍ତି, ସେମିତି କିଛି ଡେଭଲପମେଣ୍ଟ କାମ ହେଇନି। ତ ଏକଦମ ଭୂତ କୋଠି ଭଳିଆ ଦେଖାଯାଉଛି। କଲର ନାହିଁ, ପ୍ଲାଷ୍ଟର ନାହିଁ, କିଛି ନାହିଁ, ଛାତରୁ ପାଣି ଗଳୁଛି, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି।
ଆଉ ଗୋଟେ ବାତ୍ୟା ଆସୁଛି,
ତାକୁ ନେଇ ଆମେ ଭୟଭୀତ ଅଛୁ। ଯଦି ବାତ୍ୟା ହୁଏ ତୋର ସିନା ବା ସିଏ ଟିକେ ଭଲ ଥିଲା, ସେ ଆଶ୍ରୟ ନେଇଥିଲୁ, ଏବେ କୋଉଠି ଆଶ୍ରୟ ନେବୁ ସେ କଥା ଆମେ ଚିନ୍ତାରେ ଅଛୁ।
କିନ୍ତୁ ଏବେ ଯୋଉ କାଳବୈଶାଖୀର ପ୍ରଭାବ ଦେଖୁଛନ୍ତି, ବର୍ଷା ବି ଜାରି ରହୁଛି, ପବନ ଏବେ ବି ହଉଛି,
ତାର ଇଏରେ ଆମେ ଭୟଭୀତ ଅବସ୍ଥାରେ ଅଛୁ। ଆଉ
ଆଜ୍ଞା। ଆଚ୍ଛା, ଭୟଭୀତ ଅବସ୍ଥାରେ ଅଛନ୍ତି। ଆଚ୍ଛା, ଆଉ ଜଣେ ମାଉସୀ ଏଠି ଦେଖିବେ, ବହୁତ ବୟସ ଅଧିକ ହେଇଯାଇଛି କିନ୍ତୁ। ଆଚ୍ଛା ମାଉସୀ, ଫନି ବାତ୍ୟାକୁ 7 ବର୍ଷ ପୁରିଲା, ସେଦିନ କେମିତି ଆପଣ ଅନୁଭବ କରିଥିଲେ, କେମିତି ଭୟ କରି ବାତ୍ୟା ଆଶ୍ରୟସ୍ଥଳୀକି ଆସିଥିଲେ, କଣ ଖାଉଥିଲେ ଏଠି?
ଭୟରେ ଥରିଲୁ ଆମେ ମାନେ, ଭୟରେ ଥରିଲୁ, ଆମକୁ ଖାଇବାକୁ ମିଳିଲାନି, ଆଉ ବହୁ କଷ୍ଟରେ ଥିଲୁ। ପିଲାମାନଙ୍କୁ ସବୁ ଏମିତି କୋଳେ ପୁରେଇକି ଜାବୁଡ଼ିକି ଧରିକି ବସିଲୁ। ଆଉ ସେଦିନ କିଛି ଖାଇନୁ, ସେଦିନ ଗଛରୁ ପଇଡ଼ ଝଡ଼ିଥିଲା ଖାଇଥିଲୁ।
ଖାଇଥିଲ?
ହଁ, ପଇଡ଼, ଆଉ କିଛି ଖାଇନୁ।
ମନେ ପଡୁଛି
ସେ ମନେ ପଡୁଛି, ପୁରା କାନ୍ଦ ଲାଗୁଛି।
କାନ୍ଦ ଲାଗୁଛି?
ହଁ।
ଆଚ୍ଛା, ଏବେ ସେ ବାତ୍ୟା ଆଶ୍ରୟସ୍ଥଳୀ କେମିତି ଅଛି?
ବାତ୍ୟାସ୍ଥଳୀ ଭଲ ନାହିଁ, ପାଣି ଗଳୁଛି, ଭୂତକୋଟି ହେଇଛି। ତା ପାଇଁ ଆପଣମାନେ ଯାହା ବିଚାର କରିବେ।
ଆଚ୍ଛା, ପୁଣି ଗୋଟେ ବାତ୍ୟା ଆସୁଛି ଖବର
ଆମ ଖବର ସେ ବୁଝିବେ। ହଁ, ଆମେ ଯୋଉ ବାତ୍ୟା ଆସିବ ଆମେ ତ କେମିତି ରହିବୁ, କେମିତି କଣ କରିବୁ, ସେମାନେ ବୁଝିବେ ଆମ କଥା ନା। ଆଉ ହଁ, ଏବେ ଭୟ ଭିତରେ ଅଛୁ।
ଏବେ ଭୟ ଭିତରେ ଅଛନ୍ତି?
ନାଇଁ, ଯଦି ଆମ କଥା ନ ବୁଝିବେ ଆମେ ଦରିଆକୁ ଯିବୁ। ଆଉ
ତେଣୁ ସେଦିନର ସେ ଅନୁଭୂତି ବି ଆଜି ମନେ ରହିଛି। ସାଧାରଣ ଲୋକମାନେ ଏଠି ଅଛନ୍ତି, ଦେଖିପାରୁଥିବେ ସିଙ୍ଗାରପାଳ ବାତ୍ୟା ଆଶ୍ରୟସ୍ଥଳୀ ପାଖରେ।
ପୁରୀରେ ରହୁଛୁ ଆଜ୍ଞା। ଆମେ ଘର ଏଇଟା ପାଖରେ, ତେଣୁକରି ଏଇ ଇଏ ଘରଟେ ଥିଲା ବୋଲି କିନ୍ତୁ ଲୋକମାନେ ଆଶ୍ରୟ ନେଇଯାଇଥିଲେ। ଯେହେତୁ ସେ ଏବେ ଭାଗିବାକୁ ମାନେ ଇଏ ଅବସ୍ଥାରେ ଗଲାଣି, ତାଙ୍କୁ ମାନେ ଠାକୁରଙ୍କର ଇଏ ଆମର ସରକାରଙ୍କର କୌଣସି।